ରାଜ୍ୟରେ କୃଷକମାନଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ସରକାର 2018-19 ମସିହାରୁ କାଳିଆ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଏଥିରେ ରାଜ୍ୟରେ ଯେଉଁମାନେ ଚାଷୀ ଅଛନ୍ତି ଏବଂ ଭୂମିହୀନ ପରିବାର ଅଛନ୍ତି, ତାଙ୍କର ଜୀବିକା ନିର୍ବାହ ନିମନ୍ତେ ଏହା ସହାୟତା ପ୍ରଦାନ କରୁଛି। 5 ବର୍ଷର ଅବଧି ଇତିମଧ୍ୟରେ ସରିଯାଇଛି। ତେଣୁ କାଳିଆ ଯୋଜନାର ଅବଧିକୁ ଆଉ 3 ବର୍ଷ ରାଜ୍ୟ ସରକାର ବଢ଼େଇଛନ୍ତି। ଏଥିରେ ଯେଉଁ ନୂଆ ରାଜ୍ୟ କ୍ୟାବିନେଟ୍, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିଲା, ଯେଉଁ ମଞ୍ଜୁର କରିଛନ୍ତି, ସେଥିରେ 6029.70 କୋଟି, ପାଖାପାଖି 6000 କୋଟିର ପ୍ରାବଧାନ ସେଥିରେ ମଞ୍ଜୁର ଅନୁମୋଦନ ହେଇଛି, ଯାହାକି ଆଗାମୀ 3 ବର୍ଷ ପାଇଁ ଚାଲୁ ରହିବ। ଏବଂ ଆପଣ ଯେମିତି କହିଲେ, ଆଗରୁ ଖରିଫ ଋତୁ ପାଇଁ ଏପ୍ରିଲ 1 ତାରିଖ ପରବର୍ତ୍ତୀ ସମୟରେ ଏବଂ ରବି ଋତୁ ପାଇଁ ସେପ୍ଟେମ୍ବର 1 ପରବର୍ତ୍ତୀ ସମୟରେ କାଳିଆ ସହାୟତା ରାଶି ପ୍ରଦାନ କରାଯାଉଥିଲା। କିନ୍ତୁ ଏବେ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଯେ ଯେକୌଣସି ସମୟରେ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଏହି ସହାୟତା ରାଶି ପ୍ରଦାନ କରାଯାଇପାରିବ। ଏବଂ ଯେଉଁ ଭୂମିହୀନ ପରିବାରମାନଙ୍କୁ ସହାୟତା କଥା ଆପଣ କହିଛନ୍ତି, ଆପଣ ଜାଣିଛନ୍ତି ଯେ କାଳିଆ ଯୋଜନାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଛି। କାଳିଆ ଛାତ୍ରବୃତ୍ତି ତ ରହିଛି ଏବଂ କାଳିଆ ସହାୟତା ରହିଛି। ତା ସହିତ ଯେଉଁମାନେ ଭୂମିହୀନ କୃଷି ପରିବାର ଅଛନ୍ତି ବା ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡସ୍ ଅଛନ୍ତି, ତାଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ଆଗରୁ ଦିଆ ସରିଛି। ତେଣୁ ସେଇ ପରିବାରମାନଙ୍କୁ ତାଙ୍କର ଆର୍ଥିକ ସହାୟତାକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେଇ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡସକୁ 2000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। କାଳିଆ ସହାୟତା ରାଶି ମୁଁ ଯେମିତି କହିଲି, କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ରାଜ୍ୟ ସରକାର ନିଷ୍ପତ୍ତି କରିବେ କେବେ ସେ କେଉଁ ସମୟରେ ତାକୁ ପ୍ରଦାନ କରିବେ।